ବ୍ରହ୍ମହତ୍ୟା ପାପ ଲାଗିଯିବ ଯଦି ପ୍ରଥମ ଦିନରେ ରମଣ କରିବା। ଆଉ କଣ କହୁଛନ୍ତି ମା ପାର୍ବତୀ? ଦ୍ୱିତୀୟ ଦିବସେ ଯେବେ କରିବ ରମଣ, ଯେବେ କରିବ ରମଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବାଳ ହତ୍ୟା ଦୋଷ ସେଇ ଲଭିବଟି ପୁଣ, ସେଇ ଲଭିବଟି ପୁଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ପ୍ରଥମ ଦିନ ରଜବତୀ ନାରୀକୁ ସ୍ପର୍ଶ କଲେ ବ୍ରହ୍ମହତ୍ୟା ଦୋଷରେ ଭାଗି ହେବା ପାଇଁ ପଡ଼ିବ। ଦ୍ୱିତୀୟ ଦିବସରେ ଯଦି ରମଣ କରନ୍ତି, ତାହେଲେ ତାକୁ ବାଳ ହତ୍ୟା ଦୋଷ ଲାଗିଯିବ, ଶିଶୁ ହତ୍ୟା ପାପରେ ଭାଗି ହେଇଯିବ। ଆଉ କଣ? ତୃତୀୟ ଦିବସେ ଯେବେ ରମେ ରଜ ନାରୀ, ଗୋରୁ ହତ୍ୟା ଦୋଷ ହୁଏ ନିଶ୍ଚୟ ତାହାରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମା ପାର୍ବତୀ କହୁଛନ୍ତି, ତୃତୀୟ ଦିବସରେ ଯେଉଁ ନାରୀ ରମଣ କରେ ତାକୁ ଗୋରୁ ହତ୍ୟା ଦୋଷ ଲାଗିଯାଏ, ଗୋହତ୍ୟାର ଦୋଷ ତାକୁ ଲାଗିଯାଏ। ପ୍ରଥମ ଦିନରେ ବ୍ରହ୍ମ ହତ୍ୟା, ଦ୍ୱିତୀୟ ଦିନରେ ବାଳ ହତ୍ୟା, ତୃତୀୟ ଦିନରେ ଗୋହତ୍ୟା ଲାଗିଯାଏ। ଚତୁର୍ଥ ଦିନରେ କ'ଣ କି ପାପ ଲାଗିବ ମା କହୁଛନ୍ତି, ଚତୁର୍ଥ ଦିନରେ ମାତୃ ହରଣ ତାହାର, ଆୟୁଷ ତୁଟଇ ନିଶେ ସନ୍ଦେହ ନ କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୃତୀୟ ଦିବସରେ ଗୋହତ୍ୟା ହୁଏ। ଚତୁର୍ଥ ଦିବସରେ କ'ଣ ହୁଏ ମା କହୁଛନ୍ତି ନା, ଚତୁର୍ଥ ଦିବସରେ ମାତୃହରଣ ଦୋଷ ଲାଗିଯାଏ, ଆୟୁଷ ତୁଟେ। ଯଦି 100 ବର୍ଷ ଆୟୁଷ ହେଇଥିବ, ତାହେଲେ ସିଏ ଅଧା ବୟସରୁ ଚାଲିଯିବ, ମାତୃହରଣ ଦୋଷ ଲାଗିବ। ପଞ୍ଚମ ଦିବସରେ ଯଦି ରମଣ କରାଯାଏ, ତାହେଲେ କି ପାପ ଲାଗିବ ମା ପାର୍ବତୀ କହୁଛନ୍ତି, ପଞ୍ଚମ ଦିନରେ।